କାର ଭିତରୁ ଷ୍ଟାର୍ଟ ହେଇଛି, ଏଇଥିପାଇଁ କି ମୁଁ ଅଧା ବାଟରେ ପହଞ୍ଚି ଗଲିଣି ଆଉ ମୋର ମନେ ପଡ଼ିଲା କି ମୋ ଭ୍ଲଗ୍ଟା କରିବାର ଥିଲା ବୋଲି। ଆକ୍ଚୁଆଲି ଆମର ଯେହେତୁ ଆଜି ସ୍ୱାତିର ମୋର ଛୁଟି ଥିଲା, so we decided to come Wonderla, ଯେଉଁଟାକି ଆପଣଙ୍କର କ'ଣ ଭୁବନେଶ୍ୱର ଆଉ ଜଟଣୀ ଏଇ ପାଖାପାଖି ହିଁ ଅଛି। ତ ଆମେ ଭାବିଲୁ ଟିକେ ଦୁଇ ଜଣ ଆଜି ଆସିବୁ। ଏବେ ତ ମୁହଁ ଦେଖେଇ ପାରିବୁ?
ନା, ମୁଁ ଦେଖେଇବିନି। ମୁଁ ପୁରା ଶୋଇକି ଉଠିକି ପୁରା ଆସିଛି।
ତାପରେ ଗାଧେଇଲା ପରେ ଏନର୍ଜେଟିକ୍ ହେଇଯିବୁ, don't worry.
ହଁ।
ଗାଧେଇଲା ପରେ ଆମେ ପାଣିରେ ଡେଇଁଲା ପରେ
ଜଲପରି ହେବୁ ଆମେ, ଜଲପରି।
ଜଲପରି ହବାକୁ ଆସିଛୁ ୱଣ୍ଡରେଲା।
ତାପରେ ଯୋଉ କଳା ଯୋଉ କାଳିଆଟା ହେଇକି ଯିବୁ, ସେଇଟା ପାଇଁ ବି ରେଡି ଅଛୁ।
ସନସ୍କ୍ରିନଟା ପୁରା ବୋଳିକି ଆଇଛି।
ସନସ୍କ୍ରିନ୍ ମୁଁ ଗାଧେଇ ଦେଇଛି ସନସ୍କ୍ରିନ୍। ଷ୍ଟିଲ୍ ମୁଁ ଜାଣିଛି ମାନେ ଟ୍ୟାନ୍ ହେବି ମୁଁ।
ଟିକେ ମାରେ ଲୋକେସନ ଆମେ କୋଉ ପଟକୁ ଏଡ଼େ ବଡ଼ ଅକ୍ଷରରେ ଲେଖା ହେଇଛି ୱଣ୍ଡରେଲା, କେଡ଼େ ବଡ଼ ଅକ୍ଷରରେ ଲେଖା ହେଇଛି।
ଲେଫ୍ଟ ଯିବା, ଲେଫ୍ଟ କଟିବା। ଦେଖନ୍ତୁ, ଦେଖାଯାଉଛି।
ୱଣ୍ଡରେଲା।
ଏଇ ଦେଖାଯାଉଛୁ ନା? ଏଇ ପଳେଇଲା।
କଣ କରିବାକୁ ଚାହୁଁଛୁ?
ଏଇଠି ଏଇଠି। ତ ଆମେମାନେ ଯାଉଛୁ, କୁଆଡ଼େ ଯାଉଛୁ?
କହିଲେ ବା ତିନିଥର। ଆଉ ଆହୁରି କଣ କଣ? ସ୍ୱାତି, କୋଉ ଦୁନିଆରେ ଅଛୁ?
ମୁଁ କଣ ନିଦରେ ଅଛି? ମତେ ମାର, ମତେ ମାର, ମୁଁ ନିଦରେ ଅଛି।
ହଉ ତ ଚାଲ, ଆମେ ପହଞ୍ଚି ଯାଉ। ସେଠି ଯାଇକି କ'ଣ ମଜାମସ୍ତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ଦୟାକରି ମୋ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଯାହା ବି ଆମେ କୁଟୁର ମୁଟୁର ବ୍ଲଗ୍ ବନଉଛୁ, ସେଇଟା ବି ଆପଣଙ୍କ ପାଖକୁ ଆଣିପାରେ। That's ଇଟ୍। ମୋର ଆଉ କିଛି ମୋଟୋ ନାହିଁ ଲାଇଫ୍ରେ ଆକ୍ଚୁଆଲି, ହେଲା। ତ ଆପଣମାନେ ସେଇଠି ସବସ୍କ୍ରାଇବ୍ କରନ୍ତୁ।
କାମ କରିବୁ, ବୁଲିବୁ, ଖାଇବୁ, ବ୍ଲଗ ବନେଇବୁ, ଶୋଇଯିବୁ।
Eat, sleep and repeat. Okay, so let's go.
ପହଞ୍ଚିଗଲୁ ତ ପହଞ୍ଚିଗଲୁ। ଆଉ ଗୋଟେ ଜିନିଷ ମାର୍କ କର, ଆସମାନ କେତେ ସୁନ୍ଦର ଦେଖାଯାଉଛି। It's so pretty. ହାଏ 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 ହାଏ, ରଖିଲୁ ଟିକେ।
କଣ ଗୋଟେ ଦେଖ। ଭାଉ ଦେଖେ, ଏଇଠି କେତେ ଭଲ ଦେଖାଯାଉଛି। ଚାଲିକି ଯିବାର ଭିଡ଼ିଓ କରୁଛି। ତା କ୍ଲାଉଡ୍ ଦେଖ, କେତେ ସୁନ୍ଦର ଦେଖାଯାଉଛି। ଦେଖ ତାକୁ, ତା ଭିଡ଼ିଓ ଏଇଠି ଦେଖ। ରିଲ୍ରେ ପରେ ଦେଖିବ, ଇନଷ୍ଟାରେ ପରେ ଦେଖିବ। ଏଇଟା ୱାଣ୍ଡରେଲା। ଆମେ ଜଣ ପଳେଇ ଆସିଲୁ। ଆମେ ଆସିକି ଆମର ଦୀପକକୁ ଧରିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଖାଇସାରିଲୁଣି, କିନ୍ତୁ ମୋର ଭ୍ଲଗ୍ କରିବାକୁ ମନ ନଥିଲା। ଭ୍ଲଗ୍ କରୁଥିଲି କୁଆଡ଼େ। ବାକି ଏଇଠି ଖାଇବା ବହୁତ ଟେଷ୍ଟି ଅଛି। ବିରିୟାନୀ କେମିତି ଲାଗୁଛି ତମକୁ?
ଖାଲି ପୋଡ଼ା କୋବି ଗୁଡ଼ାକ।
ପୋଡ଼ା କୋବି, କିନ୍ତୁ ଗରମ ଭାତ ଭଲ ହେଇଛି। ଆମେ ଗରମ ଆଣିଥିଲେ ହେଇଥାନ୍ତା।
ବିରିୟାନୀ ଭଲ ହେଇଛି।
ପଖାଳ ଖାଇଥାନ୍ତ।
ପଖାଳ ଖାଇ ପୁଣି ଗାଧେଇଲା ବେଳକୁ ଥଣ୍ଡା ହେଇଯିବ।
Pharmaceutical compartment.
Pharmacy, ହଁ ବା, ସେ ଡ୍ରେସ୍ ଗୁଡ଼ା ସେ ଯୋଉ ପିନ୍ଧିଛି, ଲାଗୁଛି ଟୋଟାଲି ଗରମ କ'ଣ ନ ଏଇଠି ଷ୍ଟ୍ରେଚର ଫ୍ରେଚର ଆସିବ।
ହଁ, ପୁରା ମୁଁ ମୁଦାରେ ନେଇକି ଯାଇକି ଯିବି।
କୋଭିଡ କମ୍ପାର୍ଟମେଣ୍ଟରେ ସେ ଯୋଉ କରୋନା ଟାଇମରେ
ପାରାମେଡିକାଲ ଷ୍ଟାଫ୍ ସବୁ ଟେକି ନେଇକି
ଷ୍ଟ୍ରେଚର ଫ୍ରେଚର ଯୋଉ ନଉଥିଲେ,
ପୁରା ସେଇଭଳିଆ କରୁଛନ୍ତି।
ପୁରା ସେ ଷ୍ଟ୍ରେଚର ନେଇକି ଗଲା ପରି ଦେଖାଯାଉଛି। It's good ବାକି।
ଆମେ ଖାଇ ଦେଇକି ଆସିଗଲୁ ରୋଲର କୋଷ୍ଟରରେ ବସିବାକୁ।
ନା ନା, ମତେ ଦେଖି ଦେଇଥାନ୍ତୁ, କାଳେ ମୁଁ ଏଇଠୁ ଓହ୍ଲିଲା ପରେ ଆଉ ନଥିବି, ସେ ସ୍ୱର୍ଗଦ୍ୱାର ନେଇଯିବ ମତେ।
ତମେ ଶାନ୍ତିରେ ବସିପାରିବ ତ?
ହଁ, ମୁଁ ଆସିଛି ସେଭ୍ କରିବା ପାଇଁ।
ମାନେ ମୁଁ ଥରୁଛି।
ସତୀ କହିଲା ଯଦି ମୁଁ ମରିଯିବି, ମୁଁ କହିଲି ମୋ ପାଖରେ ପ୍ରମାଣ ରହିବ ତୁ ଏଇଠି ମରଚୁ ବୋଲି। ଆଉ ଏଇଠି ମୁଁ ଟିକେ ଆଉ ଘରକୁ ନେବି, ଏଇଠି ପୋଡ଼ି ଦେଇ ପଳେଇବି।
ଆପଣ ନାଇଁ, ମତେ ଦେଖି ଦେଇଥାନ୍ତୁ ମୁଁ ଏମିତି କଥା କହୁଛି, ମୁଁ ଏମିତି ମାନେ ଦେଖା ହଉଛି, କାରଣ ୟା ପରେ ତ ମତେ ଲାଗୁନି ମୁଁ ବଞ୍ଚିବି ବୋଲି।
ମରିଯିବୁ ଆଉ ଆମେ ପୋଡ଼ି ଦେଇ ପଳେଇବା, ହେଲା।
ଦେହ ଶୀତଳ।
ଦୀପକ, ଆମେ ମିଶିକି ପୋଡ଼ି ଦେଇକି ପଳେଇବା।
11 ଭୋଜି ଖାଇ ଦେଇକି ବି ଯିବା, କ୍ଷୀରି ପୁରୀ ଖାଇକି ବି ଯିବା।
ଏଇଟା ଏମିତି ଗୋଟେ ମାନେ ସେ ଯୋଉ ଏମିତି ଯୋଉ କଣ ଗୋଟେ ଆସେ ନୁହଁ କି ଆଳୁର, ତାଠୁ ବି ଆହୁରି ଖତରନାକ ହେଇଛି ଆଳୁ।
ପଟାଟୋ ଟ୍ୱିଷ୍ଟର। ଆମକୁ ଗୋଟେ ଗୋଷ୍ଠୀ ମିଳିଲେ ଦୋଳି ଖେଳିବା।
ଡେୟାରିଂ କାମ କରୁଛୁ ଆଉ ସେମାନେ ଆମକୁ ସାଥ ଦଉଛନ୍ତି।
ଏଇ ପଛରେ ଆସୁଛନ୍ତି ଗୋଷ୍ଠୀ ଦଳ, ଯୋଉଟାକି ଆମେ ସେପଟେ ଯାଇକି ଦୋଳିରେ ବସିବୁ। ଆଉ ଆମକୁ ସେଇଠି ଫୁଲ୍ ଭିଡ଼ିଓ ଦରକାର ଥିଲା, ବହୁତ ଲୋକ ଦରକାର। ତ ବହୁତ ଲୋକ ପାଇଁକି ଆମେ ଗ୍ୟାଦର କରି ନେଇ ଆଇଲୁ ବହୁତ ଲୋକ। ପୁରା ଆମ ପଛରେ ଦେଖ, ପୁରା ଦଳ ବଳ ଯାହା ବି ସୈନ୍ୟ।
ଏପଟେ ନୁହଁ।
ଏଇଟା ମୁଁ କ'ଣ କରିଛି ୟାର, ମୁଁ ବି ଜାଣିନି। ଆମର ଖେଳ ସଇଲା।
ବୁଲାବୁଲି, ମଜାମସ୍ତି ଯାହା କରିବା କଥା କରିଦେଇ ଗୋଟେ ଦିନ ଟ୍ୟାନ୍ ବି ପୁରା ପଡ଼ିଯାଇଛୁ। ଆଉ ଦେଖ।
ବାବୁ, ଟିକେ ଢିଲା କରିଦେଲୁ।
ସେ ଜୋକର ସେଇଠି ଆଇଛି। ଏ ଆ ନହେଲେ ଯିବି ପୁଣି ବାଡ଼େଇବି। ମୁଁ ଦେଖାଉଛି କଣ କରୁଛୁ। ତ ଆମେ ସେ ଜୋକରକୁ କଣ କରିବୁ ଏଇନା? ତୁ ପୁଅ କୁଆଡ଼େ ଯିବୁ? ସ୍ୱାତି ଯାଉଛି। ଏଠିକି ଆସୁନ। रुको यहाँ पे।
लेना है ऐसे बस एक फोटो, हाँ।
The next morning.
ସକାଳୁ ସକାଳୁ ବାପାଙ୍କୁ କହିଥିଲି ଆମ ଦୁଇ ଜଣଙ୍କୁ ଟିକେ ଉଠେଇ ଦେବାକୁ। ଆଉ ଆଜି ଯେହେତୁ ମୋ ସୁଟିଂ ଅଫ୍ ଅଛି, ତ ମୁଁ ଟିକେ ଯିବି ଆଜି ମୋର ଗାଡ଼ିଟା ସର୍ଭିସିଂ ପାଇଁ ଦେବାକୁ। ଯେହେତୁ 19,000 କିଲୋମିଟର ଚାଲି ସାରିଲାଣି, ରନିଂ ହେଇସାରିଲାଣି, ତ ତା'ର କ'ଣ ହେବ, ସର୍ଭିସିଂ ହେବ। ତ ସେଇଥିପାଇଁ କି ମୋତେ 8ଟା ସୁଦ୍ଧା ସେଠି ପହଞ୍ଚିବାର ଅଛି ବୋଲି ଟିକେ ଜଲ୍ଦି ଉଠିଛି। ଆଉ ଏବେ ମୁଁ ଲିଓକୁ ଖାଇବା ଦେଇକି ଆମେ ଦୁଇ ଜଣ ବାହାରି ଯିବୁ। ମୁଁ ଆଗେ ଆଗେ କାର୍ରେ ଯିବି, ସ୍ୱାତି ମୋ ପଛେ ପଛେ ସ୍କୁଟିରେ ଯିବ। ଆଇଲା ବେଳକୁ କାର୍ଟା ଦେଇକି ସ୍କୁଟିରେ ପଳେଇ ଆସିବୁ। ଆଉ ଏଇଟା ହେଉଛି ଆମର ଇଏ। ଦେଇଦେଲୁ ବାବୁ ତାର ଟିକେ ରୟାଲ କ୍ୟାନିନ୍ଟା ମୋତେ।
ଖାଇବା ପାଇଁ ପୁରା ଜଗିକି ବଉଛି ତଳେ।
ଜାଣିଛି, ଖାଇବାଟା ଆସୁଛି, ଖାଇବା ଦିଆହବ ତାକୁ ହଉଛି। ଆଉ ସେ ତାର ଖାଇବ ବୋଲି ଖାଇବା ଜିନିଷଟା ଦେଖିଦେଲା ମାନେ ସେ ତାର ଆଗ ମାନେ ତାର କୋଉଠି କ'ଣ ଥାଉଛି ସବୁ ଡିଆଁ ମାରୁଛି। ଦେଖିବ ତାକୁ କେମିତି ବସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ତାର ଖାଇବା ରେଡ଼ି ହେଉଛି। ଆଉ ଦେଖ ତାକୁ, କ'ଣ କିରେ, ଜାଣିଦେଇଛୁ ତୋର ଖାଇବା ଆସୁଛି ବୋଲି? ଆଁ ହାଇ, ତମ ଗାଁରେ କିଏ ମାରିଥିଲା? ଆଁ ଦେଖ, ଖୁସି ହେଉଛି କେମିତି, ଦେଖ ଦେଖ, ଖୁସି ହେଉଛି। ଖୁସି ହେବା ଫେସ୍ଟା ଦେଖିଲୁ ତାର? ଆମେ ଆଇଲେ ତୁ ମେଡିସିନ ଖାଇବୁ, ହେଲା?
ତାପରେ
କେମିତି ହବ?
ଖାଲି ଚାରିଆଡ଼େ ମାନେ ଯୋଉ ପାଗଳା କୁକୁର ବନି ଯାଉଛି ସିଏ।
ସେ କୁକୁର ହିଁ।
ନାଇଁ, ସେ ଛୁଆ।
ଆଚ୍ଛା, କୁକୁର ବନି ଯାଉଛି ନା? ବୁଦ୍ଧି। ଖାଇବା ଦିଆହେଲା ଆଉ ତାର ଅପେକ୍ଷା ନାହିଁ, ଟୋଟାଲ ଦୌଡ଼ିକି ଆସି ଖାଇଛି। ଏଠି ମାନେ ବସ୍ତ ଥିଲା, ଉଠିକି ଆସି ଖାଇଛି। ତାର ଜମା ଶୁଣିବନି ସେ ଖାଇଲା ଭିତରେ। ବହୁତ କ'ଣ କନଷ୍ଟାଣ୍ଟଲି ସେ ଖାଇଦିଏ। ମୁଁ ଏବେ ତାକୁ ଖାଇବାକୁ ଦେଇକି ବାହାରି ଆସିଲି। ଯିବି ମୁଁ, ଗାଡ଼ିଟା ଦେଇଦେବି। ସ୍ୱାତି ପଛେ ପଛେ ସ୍କୁଟିରେ ଆସିବ। ଦେନ୍ ଆସିଲା ବେଳକୁ ଆମେ ଦୁଇ ଜଣ ସ୍କୁଟିରେ ପଳେଇ ଆସିବୁ। ଚା ବା ଟିକେ ପିଇକି ବାଟରେ କ'ଣ ଖାଇଦେଇକି ଏକାଥରେ ପଳେଇ ଆସିବୁ। ତାପରେ ଆସିଲେ ସେ ତାର ଅଫିସ୍ ଯିବ। ଆଜି ମୋ ସୁଟିଂ ଅଫ୍ ଅଛି, ତାର ଫାର୍ଷ୍ଟ ହାଫ୍ ଅଫିସ୍ ଅଛି, ସେକେଣ୍ଡ ହାଫ୍ ନାହିଁ ଏମିତି। ତ ମୁଁ ଆଜି ଘରେ ରୋଷେଇ ଟିକେ କରିଦେବି। ବାପା ବି ଆଜି କୁଆଡ଼େ ଗୋଟେ ଯିବେ, ତ ତାଙ୍କୁ ମୁଁ ସେ ସକାଳୁ ଉଠିଲେ ତାଙ୍କୁ ମୁଁ କହିଲି, ତୁମେ ଯାଅ ପାଇଁ ଟିକେ ଚିକେନ୍ ନେଇ ଆସିବ ଆଉ ଅରୁଆ ଚାଉଳ ନେଇ ଆସିବ। ଚିକେନ୍ ଦବେଇକି ଆସି ଟିକେ ଖାଇବା, ବହୁତ ଜୋର ଇଚ୍ଛା ହେଇଛି। ଖାଇକି ତାପରେ ସନ୍ଧ୍ୟାବେଳକୁ ଯାହା କାମ ଥିବ ଦେଖିବା। ଆଉ ଏତିକି ହେଉଛି ଏବେ ଯାଏଁ ତ ସ୍କେଡ୍ୟୁଲ୍ ଭାବିଛି। ଭାଇ, ଯେଉଁ ମୋ ଆଖିରେ ଆହୁରି ଆଖି ଲେଖା ନିଦ ଅଛି, ଖାଇ ଦେଇକି ପେଟ, ମୁଁ ଜାଣିଛି ଚିକେନ୍ ଖାଇଲା ପରେ ପେଟେ ଶୋଇବି ଆଗ କିଛି ସମୟ। ହଉ ଚାଲ, ଫିଲହାଲ ଏବେ ଗାଡ଼ି ଦେବାକୁ ଯିବା। ଦେଖ, କୁକୁର ଆସିଛି ମୋତେ ନେବାକୁ। ଆଉ ଏଇଠି ମୁଁ ହୁଣ୍ଡାଇ, ମାନେ ଏଇଠି ଉତ୍କଳ ହୁଣ୍ଡାଇରେ ଦେଇଦେଲି ମୋର ଗାଡ଼ି। ଏଇଠି ଗାଡ଼ି, ମୋର ଗାଡ଼ି। So much dust are there. Dust ଇଂଲିଶରେ ପୋକ ହେଇଯିବୁ ବେ। ଆଜି ବହୁତ ଦିନ ପରେ ଏମିତି।
ବହୁତ ଦିନ ପରେ ମୋ ପିକେ ବାଲା ହେଲମେଟ ପିନ୍ଧିଛି କହ।
ମୋ ହେଲମେଟଟା ସ୍ୱାତିକି ଜମା ପସନ୍ଦ ନୁହଁ, ଏଥିପାଇଁ କି ଏଇଥିରେ ମୋର
ଏଥିପାଇଁ କି that R pink ଆଉ ସେ ଯୋଉ ଚିତ୍ର ହେଇଛି।
କହୁଛି ମୁଁ ଝିଅ ନୁହଁ ନା, ମୋତେ ପିଙ୍କ ପସନ୍ଦ ନୁହଁ।
अरे नहीं, ये बोलना जरूरी था।
ଏଇ ଚୁଟିକି କ'ଣ କରିବି? ଏଇ ଯୋଉ ଏଇନା ଉଡ଼ିବ।
Guys, so much ଧୂପ and dust are there. ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କରୋନାକୁ ଯେମିତି ଡରୁଥିଲେ, ଏଇ ଖରାକୁ ବି ସେମିତି ଡରିକି ଭିତରେ ଥାଆନ୍ତୁ।
ଆସିକି ଆମେ ଟିକେ ପଳେଇଲେ ଚା ପିଇବାକୁ। ଟିକେ ଚା ପିଇବା, ତାପରେ ଘରକୁ ଯିବା। ଚା ନ ପିଇଲେ ଏମିତି ଦିନର ଗାଡ଼ିଟା ଗଡ଼େନି ଆମର। ଲେଖା ହେଇଛି।
ରସୁଣ ରାନ୍ତା ଜଳେ।
ଗାଡ଼ି ଦେଇକି ତ ଘରେ ଆସି ପହଞ୍ଚିଗଲୁ। ଏବେ ଆକୁ ଖୁଆଇ ଦେଇ ଯାଇଥିଲୁ, ମେଡ଼ିସିନ ଦେବା ସମୟ। ଚୁପ୍। ଆଉ ସେ କ'ଣ ହଉଛି? जय जय मैं हूँ प्यार तेरा you.
ନାଇଁ।
ତଳେ ଶୋ, ଶୋ, ଆଗେ ଶୋ। ଆ ଆ ବାବା, ଏ ଆ।
ରହ ରହ, ଛିଙ୍କନି।
ଆର ବୋଟଲଟା ଧରିଥା, ଜମା ଛାଡ଼ିବୁନି।
ଛିଙ୍କନି।
ଯାହା ହଉଛି ସିଏ ମେଡିସିନ ଖାଇବାକୁ କାନ୍ଦି ପକଉଛି।
ରହ।
ଚାରିଟା ମେଡିସିନ ଖାଉଛି ଆଉ ସେ କାନ୍ଦନ୍ତାନି।
ମୁଁ ତ ସରିଲା ଯାଏ ଏମିତି ନାଟକ କରିବ ସେ ଭାବେ।
ତୁ ସେ କଥା ଭାବୁଛୁ ସ୍ୱାତି, ସେ ଚାରିଟା ସିରପ୍ ଖାଉଛି, ମୁଁ ଗୋଟେ ସିରପ୍ ବି ଖାଇପାରେନି। କୋଉ ଡକ୍ଟର ମୋତେ ଯଦି କେବେ ଭୁଲରେ ସିରପ୍ ମେଡିସିନ ଦିଅନ୍ତି, ମୁଁ ତାଙ୍କୁ କହିବି, ଆପଣଙ୍କ ପାଖରେ କ'ଣ ଟ୍ୟାବଲେଟ୍ ନାହିଁ?
ମତେ ୟାଦ ନାହିଁ ୟାର, ମୁଁ କେବେ କ'ଣ ଖାଏ କ'ଣ, ମତେ କିଛି ୟାଦ ନାହିଁ।
ମୁଁ ଜମା ସେ ସିରପ୍ ମେଡିସିନ ଖାଇପାରିବିନି। ମୋ ପାଖରେ ଏତେ ପେସେନ୍ସ ବି ନାହିଁ। ମୋତେ ସେଇ ସିରପ୍ ଭିତରେ ଖାଲି ବାବା।
ଜମା ଅଣି ହଉନୁ କଣ ପାଇଁ ବାବୁ?
ସେ ଜାଣିଛି, ସେ ଆମେ ଟ୍ରିକ୍ ଜାଣିଗଲେ ତାକୁ ଶୁଆଇକି ଖୁଆଉଛେ ବୋଲି। ଯା, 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 ଯା।
ଆରେ।
ଥୁକୁଛି, ଦେଖୁଛୁ ଚାରିଆଡ଼େ।
ବଦମାସ ହଉଛୁ।
ଥୁକୁଛି। ତା ମୁହଁଟା ଧୋଇଦେ।
ଧୋଇ ଦେଉଛି।
ମୁଁ କପଡ଼ା ଏବେ ଆମର ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି।
ଏଇଟା ରଖିଦେ।
ସିଏ ସେପଟେ ତାର କାକୁଡ଼ି ଫାକୁଡ଼ି କାଟିବ। ଭାତ ହେଇଯାଇଛି, ଚିକେନ୍ ଏଇ ଭିତରେ ପଶିଛି। ଆସିଗଲା ଅଫିସରୁ, ତାପରେ ଆମେ ଦୁଇ ଜଣ
ଏ ହଁ ୟାର, ମୁଁ କେମିତି ଭୁଲି ଯାଇପାରିବି?
କଣ?
ମୁଁ ଆଜି ଭାବୁଥିଲି ମୁଁ ଗୋଟେ ଭିଡ଼ିଓ ବନେଇ ବନେଇ ଆସିବି, ତୁ ତ ବ୍ଲଗ୍ରେ ସେଇଟା ଜଏଣ୍ଟ କରିଦେବୁ କି ସୋନୁ ଯେତେବେଳେ ସୁଟ୍ ଯାଉଥିଲା, ମୁଁ ଘରେ ରହୁଥିଲି, ମୁଁ ଖାଇବା ବନେଇକି ରଖିଦେଇଥାଏ। ଆଜି ମୁଁ ଅଫିସ୍ ଆସିଛି, ସୋନୁ ଆଜି ଖାଇବା ବନେଇକି ରଖିଥିବ, ମୁଁ ସେଇଟା ବନେଇ ବନେଇ ଆସିବି କଣ ଭୁଲିଗଲି ୟାର।
ତୋ ମନ ଆଜିକାଲି ମୋ ପାଖରେ ଆଉ ଅଛି?
ହଁ, ଅଛି ନା।
ନା, ମତେ ଲାଗୁନି।
ସେଇ ଏକ୍ସେଲ ସିଟ୍।
ମନ ରହିଗଲା।
ଏକ୍ସେଲ ସିଟ୍ ଠାରେ ଆଉ ଗୁଗଲ
ତୁମରି ଠାରେ। जरा सा झूठ है ना? नहीं नहीं, कौन बराबर झूठ है।
अभद्रଟା ନିହାତି चिल्ला चिल्ला के स्कीम बता दो।
नहीं, मैं तो स्कीम बताऊंगी। ମନ ଆଜିକାଲି ଝିଅର ମୋ ପାଖେ ଲାଗୁନି। କାହିଁ ଲାଗୁନି? ହଁ, ଗୋଟେ ପୁଅଟେ ବି ଥାନ୍ତା, ବୁଝା ପଡ଼ିଥାନ୍ତା।
ଏବେ ଲିଓ ଆସିଯାଇଛି ନା।
ଦେଖ, ସ୍ୱାତି କରିଛି ଆମ୍ବ ଚଟଣି, କହୁଛି ତାତିଲୁ, ମାନେ ଚାଟିଲୁ। କଣ କହିଲି?
ଟେଷ୍ଟ କର।
Test.
It's not good.
Something is missing. ଲଙ୍କା।
ଗୋଟେ ଅଣ୍ଡାଟା ମିସିଂ ତତେ।
ଲଙ୍କା ଗୋଟେ ରାଗ ହେଇଥାନ୍ତା।
ଝାଡ଼ା ଯାଇପାରିବିନି।
କହିଲି ସ୍ୱାତି ବାହାଘର କୋଉ ଦିଗରେ? ଏଇ କୋଇଲିଟା ଖସୁନି ତ ବାହାଘର ହବନି।
ଫାଳ କୋଇଲିରେ କରନ୍ତିନି ଶଳା, ଗୋଟା କୋଇଲିରେ କରନ୍ତି।
ତୁ କଣ ପାଇଁ ଫାଳ କରିଥିଲୁ କି?
ଆମେ ଆମ୍ବଟା ଗୋଟା ଖାଇ ଦେଇଥାନ୍ତି ବୋଧେ, ଗ୍ରାଇଣ୍ଡ କରିଦେଇଥାନ୍ତି।
ଆଉ ଏଇ ଆମ୍ବ ଆମେ ଯୋଉ ସନ୍ଧ୍ୟାରେ ମ୍ୟୁଜିକ୍ କ୍ୟାଫେ ଯାଉ ସବୁବେଳେ, ସେ ପତ୍ର ଗାଡ଼ି ଆସେ, ସେଇଠୁ ଚୋରି କରି ଆଣିଛୁ ସେଇ ଗଛ।
କାଲି ମିର୍ଚି ପାଉଡର ଦୁ।
ନାଇଁ, ଏ ଆମ୍ବ ଚଟଣି, ନିମ୍ବ ଚଟଣି ନୁହଁ।
ଯୋଉ ଦେଲ ଟିକେ ଗୋଟେ ଜିରା ଗୁଣ୍ଡ ଦବା, ଗୁଣ୍ଡ।
କହୁଛି ନା, ଏଇଠି ଅଛି ଜିରା ପାଉଡର।
ଆଉ ଟିକେ ଦେବା, ମୁଁ ହାଲକା କେତେ କେମିତି ହବ ମୁଁ ଜାଣିନି।
ଆମ ଲଞ୍ଚ ପ୍ଲେଟ୍ ରେଡ଼ି, ଯେଉଁଥିରେ କି ହେଇଛି ଚିକେନ୍ ତରକାରୀ। ଚିକେନଟା କେମିତି ହେଇଛି?
ବହୁତ ଟେଷ୍ଟି ୟାର, ବହୁତ।
ସତରେ କହୁଛୁ ନା ମିଛରେ କହୁଛୁ?
ମୁଁ କରିଛି ବା।
ଟିକେ ଆଡ଼େ କରିନେଇ କହିଲୁ, ସତ କହୁଛୁ?
ତୁ ଗୋଟେ ସାମାନ୍ୟ ଚିକେନର କ୍ରେଡିଟ୍ ମତେ ଦେଇପାରିବୁନୁ?
ନା, ସେ ଏଇଟା କରିଛି ଆମ୍ବ ଚଟଣି, ବହୁତ ଭଲ କରି ସେ ସାଲାଡ ବନେଇଛି।
ନା, ତୁ ମତେ ଚିକେନର ବି କ୍ରେଡିଟ୍ ଦେ।
ହଉ ଲୋ ମା, ସେଇଟା ତୁ ବି ବନେଇଛୁ। ଆକୁ ଦେଖ, କଣ କରୁଛୁ? କଣ କରୁଛୁ କଣ?
ଟିକେ ଫୁଟେ ଖାଇବୁ, ହାଡ଼ ଟିକେ କାଟିଦବୁ ବୋଧେ।
ଓଇ। ନା ନା, ସେ ଖାଇବ ଜାଣିଛୁ, ଦେହ ଖରାପ ହେଇଯିବ।
ତାକୁ ଜମା ଆଇଁଷ ଦେବାନି।
ଏବେ ତ ନାହିଁ ଫିଲହାଲ।
ଏବେ ନାହିଁ କି କେବେ ନାହିଁ।
ହଉ ଚାଲ ଖାଇବା।
ନହେଲେ ଆମ ସହ ସେ କୋଉଦିନ ସେଇ ରେଷ୍ଟୁରାଣ୍ଟରେ ଦେଖାଯାଉଥିବ ଖାଇବାର।
ଆମେ ଖାଉଥିବୁ, ତା ସହିତ ଲିଓ ଖାଉଥିବ।
ବୁଲାଳିଆ ତ ହେଇଗଲାଣି। ସନ୍ଧ୍ୟା ହେଲେ ମୁଁ ହେଇକି ବାଟ ଚାଟି ଦଉଛି।
ବୁଲାଳି ହେଇଗଲାଣି ଆମ ଭଳିଆ ନା ରେ ଦୁନୁଲୁ ଦିଦୁଲୁ କଣ ଡୁଡୁଲୁ ନା ମୁଡୁଲୁ, ଏବେ ଗୋଟେ ନୂଆ ଚାଲିନି, ଡେଡୁଲୁ ଦେଲୁଲୁ ଦେଲୁଲୁ।
ଦେଲୁଲୁ।
ସେ ସେଇ ଡେଲୁଲୁ।
ପଗଲୁ। ଏବେ ଗୋଟେ ଚାଲିଛି ସ୍ପିରିଟ ପଗଲୁ, ମାନେ ଯାହାକୁ ଯାହା ପସନ୍ଦ ସେଇଥିରେ ପଗଲୁ ଲେଖୁଛନ୍ତି।
ଡେଲୁଲୁ।
ଲିଓ।
ଆମେ ଏବେ ଘରୁ ବାହାରିକି ଆସିଲୁ। ନାଟୁ ବି ଏତେ ସୁନ୍ଦର ବର୍ଷା ପାଗ ଦଉଛି, ତ ଆମେ କହିଲୁ ଯାହା କ୍ୟାବ୍ କରିଥାନ୍ତୁ, ଆମେ କହିଲୁ ନାଇଁ, ଅଟୋରେ ଯିବା। ଏଇ ଯୋଉ ମିଟି ଦେଖୁଛୁ।
ଆଉ ଅଟୋ ରାଇଡଟା ଆକ୍ଚୁଆଲି ଭଲ ଲାଗେ।
ଆକ୍ଚୁଆଲି ବି ହଉନଥିଲା ଆମ ଘର ପାଖରୁ କଣ କାର ହଉନଥିଲା।
କ୍ୟାବ୍
ଗୋଟେ ଭାଇ ମିଳିଗଲେ, ଯାହା ହଉ। ତ ଆମେ ଯାଉଛୁ ଏବେ ହୁଣ୍ଡାଇ ସର୍ଭିସ ସେଣ୍ଟର, ସେଇଠୁ ମୋର ଗାଡ଼ି ଆଣିବୁ, ତାପରେ ବୁଲିବୁ ଆଉ ତାପରେ କରିବା ଗମାଗୋଳ।
ଗମାଗୋଳ।
କି ସୁନ୍ଦର ବର୍ଷା ପକଉଛି, ଆମକୁ ଭାଇ ପୁରା ଏମିତି ନେଇକି ଯାଉଛି। ଆଉ ଲିଓ ଶୋଇଛି। ଦେଖ, ଆସି ଗେଲ ହଉଛି, ଦେଖ ତାକୁ ଦେଖ।
ପ୍ୟାର ଆସୁଛି।
କହିଲି ତମେ ନେଇକି ଆସିବ, ତମେ ଏକଲା ଆସିବନି।
ମତେ ମୁଁ କହିଲି ମୁଁ ଆସୁଛି ହେଲା, ମତେ କହୁଛନ୍ତି ଏକଲା ଆସିବନି ହେଲା। ମୁଁ କହିଲି ଲିଓ ଆସୁଛି।
ଗୋଟେ ସ୍ପା ସେକ୍ସନ କର ତା ପାଇଁ।
ସେ ଟିକେ ବଡ଼ ହେଲା ପରେ ମୁଁ ତାକୁ ଏଇଠିକି ଆଣିକି ସ୍ପା କରେଇବି ହେଲା। ତୋର ହେୟାର କଟ୍ ଏଇଠି ହବ, ତୋର ସ୍ପା ଏଇଠି ହବ, ତୋର ସବୁ ହବ ହେଲା ତୋର। ତାପରେ ତ ତାର ବି ମୁଁ ପେଜ୍ ଖୋଲିଛି, ତା ପେଜରେ ତାକୁ ପ୍ରମୋଟ କରିବି।
ତମେ ଟିକେ ଆମକୁ ପ୍ରମୋଟ କରିଦବ।
ଗେଲ।
ମୋର ଗୋଟେ
କେତେ ଅନେଇଛି ଦେଖ, ତା ଆଖିଟାକୁ ଦେଖିବ।
ଅଛି ଦେଖୁନୁ।
ଏଇ ମତେ ସବୁ ଛୁଆ ପିଲା ସମସ୍ତେ ଭଲ ପାଆନ୍ତି।
ଆମେ ବି ଭଲ ପାଉ।
କାହିଁକି ସିଏ ହଉଛି ଛୁଆ, ମୁଁ ହଉଛି ପିଲା। କି ବେଲଜ୍ଜା। ତ ମୁଁ ଗାଡ଼ି ନେଇକି ଆସି ଟିକେ ସାଲୁନ୍ ପଳେଇ ଆସିଥିଲି ଆଉ ଆଇବ୍ରୋଜ୍ କରିବାର ଥିଲା, ଯେହେତୁ ସୁଟିଂ ଛୁଟି ମିଳୁନଥିଲା, ତ ଏବେ ମିଳିଲା, ଫ୍ରି ହେଇଗଲି। କରିଦେଇକି ଏବେ ବାହାରିଲୁ, ଟିକେ ଯିବା ଆମର ଫେଭରେଟ୍ ଡେଷ୍ଟିନେସନ୍ କେଉଁଠି, ମ୍ୟୁଜିକ୍ କ୍ୟାଫେ ନହେଲେ ଚାଇବାର କେଉଁଠି ଗୋଟେ ଆଉ ଦେଖିବା। ଆଉ ହଁ, ଆଜି ଆସମାନ ଭଲ ଦେଖାଉଛି। Let's go. Actually ଆମେ କାଲି ମ୍ୟୁଜିକ୍ କ୍ୟାଫେ ଯେଉଁ ଯାଇଥିଲୁ, ତାର ଆଉ କିଛି ଭିଡ଼ିଓ କରିନଥିଲୁ, କାହିଁକି ସେଠି ପାୱାର କଟ୍ ହେଇଯାଇଥିଲା ଆଉ କ'ଣ ବର୍ଷା ପାଇଁକି ହିଁ। ସେଇଥିପାଇଁକି ଏବେ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.